ଯେଉଁମାନେ ବି ମୋ ସହିତ ମୋ ଘରେ ଆସିକି ମାନେ ମୋ ହତା ଭିତରେ ଠିଆ ହେଇକି ମୋ ସହିତ ଖରାପ ବ୍ୟବହାର କରିବେ, ମୁଁ ତାଙ୍କ ସହିତ କ'ଣ କରିବି, ପ୍ଲିଜ୍ ସେଇଟା ମୋତେ କହିବେ। ମାନେ ଦୁଃଖ ସହି ସହି ଲାଷ୍ଟରେ ମୁହଁ ଖୋଲିବାକୁ ପଡ଼ିଲା। ତ ଏମିତି କଥା। ଆଉ ଥରେ ଯଦି ମୋ ସହିତ ଏମିତିକା ବ୍ୟବହାର କରାଯାଏ, ମୁଁ ପଛେଇବିନି, ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବି ପଛେଇବିନି। ତ ସେଇଥିପାଇଁ ସମସ୍ତେ ବି କେୟାରଫୁଲ୍। ନମସ୍କାର, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ବି ଅଛି, ଖରାପରେ ବି ଅଛି। କାହିଁକି କହୁଛି, ଘରର ପରିସ୍ଥିତି ଆମ ତ ଆପଣମାନେ ଜାଣନ୍ତି ସାଙ୍ଗମାନେ। ଏତେ ପରିସ୍ଥିତି ଖରାପ ଭିତରେ ମୁଁ ଦିନ ଛଡ଼ା ଦିନ ହେଉ ପଛେ ଗୋଟେ ବ୍ଲଗ୍ ଦେଉଛି। ଏଇ ଯେ ମୁଁ ୟୁଟ୍ୟୁବ୍ କରୁଛି କି ବ୍ଲଗ୍ ଦେଉଛି, କିଛି ଲୋକଙ୍କୁ ବହୁତ ଖରାପ ଲାଗୁଛି, ଯେଟାକି ଆମ ରିଲେଟିଭ୍ସ, ଆମର ଗାଁର ସମ୍ୟକ କିଛି ଲୋକ, ତ ସେମାନେ କ'ଣ କରୁଛନ୍ତି, ଅଲଗା ଆଇଡ଼ିରୁ କମେଣ୍ଟ କରିକି ପଠାଉଛନ୍ତି। ମୁଁ ସେଇଟା ଡିଲିଟ୍ କରିଦେଇଛି। ତ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆପଣମାନଙ୍କ ଘରେ ବି ଅସୁବିଧା ଅଛି, ଭଲ ଅଛି, ଖରାପ ଅଛି, ବାପା ମା ଭାଇ ଭଉଣୀ ପୁଅ ଝିଅ ହେଉଛି। ଆପଣମାନେ କ'ଣ ଖାଇବା ଛାଡ଼ି ଦେଇଛନ୍ତି? ଆପଣମାନେ କାମ କରିବା ଛାଡ଼ି ଦେଇଛନ୍ତି? ଆପଣମାନଙ୍କ ସ୍ୱାମୀ ଦୋକାନ ଯାଉ, ସ୍କୁଲ ଯାଉ, ଚାକିରି ଯାଉ ଛାଡ଼ି ଦେଇଛି? ଆପଣଙ୍କ ପିଲାମାନେ କ'ଣ ସ୍କୁଲ ଯାଉନାହାନ୍ତି? ସବୁ ଜିନିଷ ତ କରୁଛନ୍ତି। ତ ମୁଁ ବି ମୋ ୟୁଟ୍ୟୁବକୁ ଗୋଟେ ମୁଁ ମୋର କାମ ହିସାବରେ, ମୋର ପୂଜା ହିସାବରେ ମୁଁ ତାକୁ ଗ୍ରହଣ କରିଛି, ମୁଁ କରିଚାଲିଛି। ଏଥିରେ ତ ଆପଣମାନଙ୍କର କିଛି ଯାଏ ଆସେ ନାହିଁ, ଯାଏ ଆସେ ଅଛି କି? ମାନେ ଆପଣ ବୁଝିପାରିବେନି ସାଙ୍ଗମାନେ ମୋର କହିବା ମାନେ। ଆପଣମାନେ ଯଦି ମୋତେ ଏତିକି ଟିକେ ଭଲ ପାଉଥିବେ ତ ପ୍ଲିଜ୍ କମେଣ୍ଟ କରିକି କହିବେ ଯେ ମୁଁ ଏଇଟା ଠିକ୍ କରୁଛି କି ଭୁଲ କରୁଛି। ମନ୍ଦିର ଯାଇଥିଲି କାଲି, କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉନାହାନ୍ତି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଭଲ ପାଉନାହାନ୍ତି, ପ୍ଲିଜ୍ ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। ନୋଟିଫିକେସନ୍ ଆସିଲା କାଟିଦେବେ, ଡିଲିଟ୍ ମାରିଦେବେ। ତ ସେମାନେ କ'ଣ କଲେ, ଯେଉଁମାନେ ଭଲ ପାଉନାହାନ୍ତି ସେଇମାନଙ୍କ କଥା କହୁଛି। ସେ କ'ଣ କହୁଛନ୍ତି, ଯଦି ଘର ଗୋଟେ ମାନେ ମୋ ଶ୍ୱଶୁର ପଡ଼ିଛନ୍ତି, ଡାଇରେକ୍ଟ କଥା, ମୁଁ ଇନଡାଇରେକ୍ଟଲି କିଛି କହିବାକୁ ଚାହେଁନି। ମୋ ମୁଣ୍ଡ ପୁରା ଟିଣ ହେଇଯାଇଛି ରାଗିକି। ଏତେ ଟେନସନ୍ ଭିତରେ, ଏତେ ଦୁଃଖ କଷ୍ଟ ଭିତରେ ଖାଲି ଏତିକି କହିବାକୁ ଚାହୁଁଛି, ବାପାଙ୍କ ଦେହ ବହୁତ ଖରାପ। ତ ଏତେ ଟେନସନ୍ ଭିତରେ ସମସ୍ତେ କହିଲେ ଦାନ ଦେବାକୁ, ଦାନ ଦେଲି। ତାପରେ କହିଲେ ମନ୍ଦିରରେ ଗୁଆ ପଇସା ବସେଇବାକୁ, ସେଠିକି ଯାଇଥିଲି, ବସେଇକି ଆସିଲି। ଗୋଟେ ଲୋକ ପଚାରୁଛି, ମୁଁ ଯେମିତି ବାହାରି ଆସିଲି ଏପଟକୁ, କହୁଛନ୍ତି ବୋଧେ ମୁଁ ଶୁଣିନି, କହୁଛନ୍ତି ଲୋ ଏଇଟା ତାହାରି ବୋହୂ ନା? ନା ହଁ, ମୁଁ ଜାଣେ ଭଲ ଭାବରେ, ସିଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି, ମୁଁ ଜାଣିଛି। ଲୋ ବାବା, ଶ୍ୱଶୁର ପଡ଼ିକି ଆର କହୁଛୁ, ବୋହୂ ଦେଖିଲାକୁ ଥେଇକି ଥେଇକି ନାଚୁଛି, ବୋହୂ ଦେଖିଲାକୁ କିସ ଗୋଟେ ଭଲକ ଫଲକ ସବୁ ଛାଡ଼ୁଛୁ, ଲାଜ ସରମ ନାହିଁ। କ'ଣ ପାଇଁ ଲାଜ ଲାଗିବ? ମୁଁ କ'ଣ ପାଇଁ ଖରାପ କାମ କରୁଛି କି? ଦୁନିଆ ସାରା ଯେ ୟୁଟ୍ୟୁବ୍ କରୁଛନ୍ତି, ଦୁନିଆ ସାରା ଚାକିରି କରିବାକୁ, ସ୍ତ୍ରୀ ଲୋକମାନେ ଯେ ଅଫିସ୍ ଯାଉଛନ୍ତି, ସ୍କୁଟି ଚଲାଉଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ତ ସେମିତି ହେଲେ ତୁମେ କ'ଣ କହିବ, କ'ଣଟା କହିବ? ତ ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରି ତାଙ୍କୁ ମୁଁ ତୋଡ଼ ଜବାବ ଦେବା କଥା। ଛି, ଏତେ ନିଚ ପ୍ରକୃତି, ଏତେ ନିଚ ମନୋଭାବ, ମୋତେ ଏତେ ଖରାପ ଲାଗିଲା ସାଙ୍ଗମାନେ। ମୁଁ କହିଲି ନା, ସାମ୍ନାସାମ୍ନି କହିଲେ କହିବେ ଏଇ କ'ଣ ନା ଶ୍ୱଶୁର ପଡ଼ିଛି, ବୋହୂ ଏମିତି ମୁହଁ କରିକି ଝାଡ଼ୁଛି। ଏତେ କଷ୍ଟ ଲାଗିଲା, ଏତେ ମାଆଙ୍କ ପାଖରେ ଆସି ମୁଁ କାନ୍ଦିଲି। ମୁଁ ଜାଣିଛ ମା, ଏଇରକ ସବୁ କଥା ଆମ ରିଲେଟିଭ୍ସ ବି, ଆମର କିଛି ରିଲେଟିଭ୍ ସାଙ୍ଗମାନେ ଅଛନ୍ତି, ଆପଣମାନେ ତ ଦେଖୁଛନ୍ତି ଯେ ମା, ମୁଁ, ତାଙ୍କ ପୁଅ, ମୋ ଯା ମାନେ କେତେ ଆମକୁ ସାହାଯ୍ୟ କରୁଛନ୍ତି, କେତେ ପରିଶ୍ରମ କରୁଛୁ ଆମେ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି, ଶ୍ୱଶୁର ମୋର କ୍ୟାନ୍ସର ପେସେଣ୍ଟ, ତ ତାଙ୍କୁ କେତେ କଷ୍ଟ ମାନେ ସମ୍ଭାଳିବା। ଆପଣଙ୍କୁ ଲଗେଇଦେବି ସେ ଫଟୋ, ବାପାଙ୍କ ଗୋଡ଼ ଗୁଇଠିରେ, ମାନେ ଏଇ ଜାଗାଟାରେ, ଏଇ ଜାଗାଟାରେ ବାପାଙ୍କର ପଚିଗଲାଣି। ତ କହିବାକୁ ମୋତେ ଲାଜ ଲାଗୁଛି ମୋ ଶ୍ୱଶୁରରେ ଏମିତି ହେଇଛି, ଆପଣମାନଙ୍କୁ ମୋତେ କହିବାକୁ ଲାଜ ଲାଗୁନି? ଥରେ ଲାଜ ଲାଗିବା କଥା। ଯିଏ ବି ହଉ, ମୋ ରିଲେଟିଭ୍ସ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଯିଏ ହଉ, ଏତେ ସୁନ୍ଦର ସୁନ୍ଦର ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନ୍ ଟିକେ ଦେଖନ୍ତୁ ଯେ ସେମାନେ କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, କେତେ ଭଲ ପାଇବା ମୋତେ ଦେଉଛନ୍ତି, ମୋ ପରିବାରକୁ, ଆମ ବାପା ପାଇଁ କେତେ ପ୍ରେୟାର କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ବାପା ଭଲ ହେଇଯାଆନ୍ତି, ମଉସା ଭଲ ହେଇଯାଆନ୍ତୁ। ତ କେତେ ଠାକୁରଙ୍କୁ ଆମେ ଡାକୁଛୁ ସବୁବେଳେ। ଆମର ମା, ମୁଁ, ତା ପୁଅଙ୍କର ଚିନ୍ତା, ଏତେ ମନ ଦୁଃଖ ହେଉଛି। ସକାଳୁ ଉଠିଲେ ସେଇ ବାପା, ରାତି ହେଲେ ସେଇ ବାପା, କେତେ ପରିଶ୍ରମ କରୁଛୁ କ'ଣ ତା ବୋହୂ। ଆମ ଏପଟର, ଆପଣଙ୍କ ଏପଟର ହେଉଛି କି ନାହିଁ ପ୍ଲିଜ୍ ମୋତେ ଟିକେ କହିବେ। ଆମ ଏପଟର ତା ବୋହୂ କରୁଛି ନା କାହିଁ? ବୋହୂ କ'ଣ ଠିକା ନେଇଛି? ସବୁ ଜିନିଷ ବୋହୂ କରିବ, କାହିଁ ପୁଅ କରିବ? ପଚାରୁନାହାନ୍ତି ପୁଅ କରୁଛି ନା, ତା ଝିଅମାନେ କରୁଛନ୍ତି ନା, ତା ସ୍ତ୍ରୀ କରୁଛି ନା? କିଛି କଥା ନାହିଁ, ଡାଇରେକ୍ଟ ବୋହୂ କରୁଛୁ ନା, ତା ବୋହୂ ତାକୁ ଛୁଉଁଛୁ ନା, ତା ବୋହୂ ସବୁ କରୁଛୁ ନା। କାହିଁକି ଏଇ ହୀନ ମେଣ୍ଟାଲିଟି, ଏଇ ହୀନ ପ୍ରକୃତି, ଏଇ ନିଚ ମନଧାରା କ'ଣ ପାଇଁ? ଆମେ ପୁରା 2022ର ଆମେ ପାଦ ଦେଇ ସାରିଲେଣି, ଆଉ କିଛି ଦିନ ପରେ ସରିଯିବ। ଏତେ ୱେଲ୍ ଡେଭଲପ୍ ହେଇଗଲାଣି ଭାରତ, ଏତେ ସବୁ ଜିନିଷ ଡେଭଲପ୍, ନାରୀ ଯାଇକି ରାଷ୍ଟ୍ରପତି ହେଲେଣି, କ'ଣ ମାନେ କ'ଣ କରୁଛନ୍ତି? ମୋ ୟୁଟ୍ୟୁବ୍ କରିବାଟା ଆପଣମାନଙ୍କୁ ଭଲ ଲାଗୁନି। ଯେଉଁମାନଙ୍କୁ ଭଲ ଲାଗୁନି ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ ନାହିଁ, ବାସ୍ କଥା ଖତମ।
ମୋ ୟୁଟ୍ୟୁବ୍ ନା ଦେଖିବାର ନାହିଁ, ମୋତେ ଦେଖିବାର ନାହିଁ, ଖରାପ ଲାଗୁଛି, ଦେଖିବେନି, ଛାଡ଼ିଦେବେ। ନା ନା, ଆମେ ତାକୁ ଦେଖିବାନି, ଏତେ କଥା କହିବା ଦରକାର ନାହିଁ। ମୋ ମୁହଁ ମାନେ ଆମର କିଛି ରିଲେଟିଭ୍ସ ଅଛନ୍ତି ସାଙ୍ଗମାନେ, ଏଇ 2-3 ଦିନ ଭିତରେ ମୋ ମୁହଁରେ ଆସିକି ମୋତେ ଭାଷା ଖରାପ କରିକି କହିକି ଗଲେ। କ'ଣ ପାଇଁ? ମୁଁ କ'ଣ ଖରାପ କାମ କରୁଛି? ମୁଁ ଶାଶୁ ଶ୍ୱଶୁରର ବୋହୂ ହେଇକି ଆସିଛି, ଗର୍ବର ସହ କରୁଛି, ମୁଁ ଗର୍ବର ସହ କହୁଛି ଆଉ କରୁଛି ବି। ମୋ ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରୁଛି, ମୋତେ ଯେତେ କଷ୍ଟ ଲାଗିଲେ ବି, ଆଖିରୁ ଲୁହ ବହିଯାଉଥିବ ବି କରୁଛି। ସେ ଗନ୍ଧ, ସେ ବାସ୍ନା ମୁଁ ଆପଣଙ୍କୁ କହିପାରିବିନି। ମୁଁ କ'ଣ କହିବି ଆପଣଙ୍କୁ? ମୁଁ ଯେହେତୁ ଡେଲି ବ୍ଲଗ୍ ଦେଉଛି, ମୋର ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ନା ଭୁଲ ମୋତେ କହିବେ। କହନ୍ତି ନା, ଖାଇବା ପାଖରୁ ଶୋଇବା ଯାଏଁ ସବୁ ଜିନିଷ ଡେଲି ବ୍ଲଗ୍ ମାନେ ହିଁ ସେଇଆ। ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି, ଯଦି ଆପଣମାନେ ମୋ ଫ୍ୟାମିଲି ବିଷୟରେ ଜାଣିନାହାନ୍ତି, ଦେଖିବେନି, ଛାଡ଼ିଦେବେ। ଏତେ ଖରାପ କଥା ମୋତେ କହିବା ଆବଶ୍ୟକ ନାହିଁ। ଆଉ ଯିଏ ରିଲେଟିଭ୍ସ ବି ମୋତେ କିଛି ଆସିକି ମୋ ଘରେ କହୁଛନ୍ତି, ମୁଁ ଏତିକି ତାକୁ ସତର୍କ ସୂଚନା ଦେଉଛି, ମୋ ସହିତ ଯଦି କେହି ବି ଏଠି ଖରାପ କଥା କହିବେ, ଭାଷା ଖରାପ କରିକି ମୋତେ କହୁଛନ୍ତି, କହିବେ, ମୁଁ ସୋସିଆଲ ମିଡ଼ିଆରେ ପବ୍ଲିଶ କରିଦେବି। ବାସ୍, ମୋର ସେଇଟା ଜଣାଇବାର ଥିଲା। ଆଉ ଏତିକି କଥା ସାଙ୍ଗମାନେ, ମୋତେ ଏତେ ଯେଉଁମାନେ ଭଲ ପାଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ୱେଲ୍ ୱିଶର ଯେଉଁମାନେ, ପ୍ଲିଜ୍ ପ୍ଲିଜ୍ ଦୟା କରିକି ତାଙ୍କୁ ଏମିତିକା କମେଣ୍ଟ ଲେଖିକି ପଠାନ୍ତୁ, ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ, ପୁରା ନିଆଁ ତାଙ୍କ ଆଖିରେ ଖେଳିଯିବ। ଏତେ ନିଚ୍ଚ, ଏତେ ନିଚ୍ଚ ମନୋଭାବ, ଛି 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 ଛି, କ'ଣ କହିବି ଆପଣମାନଙ୍କୁ? ମାନେ ଏମିତି ଲୋକ ବି ସାଙ୍ଗମାନେ ଅଛନ୍ତି। ତ ଏମିତି କଥା, ମାନେ ମୋ ମନର ଭଡ଼ାସଟା ମୁଁ ଆଜି ଆପଣମାନଙ୍କ ଆଗରେ କାଢ଼ିଛି। ଆଉ ଚାଲନ୍ତୁ ଲୁଗା ଫୁଗା ଖୋଲିବା, ଅଲଗା ଲୁଗା ପିନ୍ଧିବା, ବାପାଙ୍କର ପରିଷ୍କାର କରିବା। ଚାଲନ୍ତୁ, ମୁଁ ଟିକେ ବାପାଙ୍କୁ ଆପଣଙ୍କୁ ଦେଖେଇ ଦୁଖାଇଦେବି, ତାପରେ ଭିଡ଼ିଓ ଏଣ୍ଡିଙ୍ଗ କରିଦେବି। ତ ପ୍ଲିଜ୍ ଆପଣ ବାପାଙ୍କୁ ଟିକେ ଦେଖନ୍ତୁ କ'ଣ ହେଇଛି। ଯଦି ମୁଁ କିଛି ଖରାପ କହୁଛି ବା କିଛି ବି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିକି ପଠାଇବେ। ଯେଉଁମାନେ ବି ମୋ ସହିତ ମୋ ଘରେ ଆସିକି ମାନେ ମୋ ହତା ଭିତରେ ଠିଆ ହେଇକି ମୋ ସହିତ ଖରାପ ବ୍ୟବହାର କରିବେ, ମୁଁ ତାଙ୍କ ସହିତ କ'ଣ କରିବି, ପ୍ଲିଜ୍ ସେଇଟା ମୋତେ କହିବେ। ପ୍ଲିଜ୍ ଏତିକି ମୋତେ କହିବେ ଯେ ଯଦି ମୋ ସମ୍ୟକ ବୁଦ୍ଧିରେ ମୁଁ ପାରୁନି, କ'ଣ କରିବା ମୋର ଉଚିତ, ମୋତେ ଦୟା କରିକି କୁହନ୍ତୁ। ଏମାନଙ୍କ ସହିତ ମୁଁ କ'ଣ କରିବି, ପ୍ଲିଜ୍ ମୋତେ ସେଇଟା କୁହନ୍ତୁ। ତ ଆଉ ବେଶୀ କିଛି କହିବିନି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। କହିବାକୁ ହେଲେ ବହୁତ କିଛି କଥା ସାଙ୍ଗମାନେ ଅଛି, ମାନେ ଦୁଃଖ ସହି ସହି ଲାଷ୍ଟରେ ମୁହଁ ଖୋଲିବାକୁ ପଡ଼ିଲା। ତ ଏମିତି କଥା। ଆଉ ଥରେ ଯଦି ମୋ ସହିତ ଏମିତିକା ବ୍ୟବହାର କରାଯାଏ, ମୁଁ ପଛେଇବିନି, ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବି ପଛେଇବିନି। ତ ସେଇଥିପାଇଁ ସମସ୍ତେ ବି କେୟାରଫୁଲ୍। ତ ସାଙ୍ଗମାନେ, ମୁଁ ଲୁଗାପଟା ଚେଞ୍ଜ କରିକି ଆସିସାରିଲିଣି। ମୋର ପ୍ରିକସନ୍ ସବୁ ନେଉଛି, ଯେମିତି ଗ୍ଲୋଭ୍ସ, ମାସ୍କ, ସାନିଟାଇଜର୍ ଲଗେଇଛି। ଜୋତା ବି ପିନ୍ଧିକି ବାପାଙ୍କ ରୁମ୍କୁ ଯିବାକୁ ପଡ଼ୁଛି। ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଆପଣଙ୍କୁ ଏମିତି ଶୁଭୁଛି। ତ ଡକ୍ଟର ମନା କରିଛନ୍ତି ଯେ ଖାଲି ହାତରେ ବା ଖାଲି ଗୋଡ଼ରେ ବା ବିନା ମାସ୍କରେ ବାପାଙ୍କ ରୁମ୍କୁ ଯିବା ପାଇଁ, କାହିଁକିନା ବାପାଙ୍କ ଅବସ୍ଥା ବହୁତ ଖରାପ। ତ ଘା ହେଇକି, ଘା ତ ନୁହଁ, ସେଟା ଗୋଡ଼ ଆସ୍ତେ ଆସ୍ତେ ପଚିବାକୁ ଲାଗିଲାଣି, ବାମ ଡାହାଣ ଗୋଡ଼। ତ ସେଥିପାଇଁ ସବୁ ପରିଷ୍କାର ପରିଚ୍ଛନ୍ନ ହେଉଛି। ତ ରୁମ୍କୁ କେହି ବି ପଶୁନାହାନ୍ତି, ଖାଲି ତା ବାପା, ମୁଁ ଆଉ ମୋ ଶାଶୁ। ତ ଏମିତି କଥା ସାଙ୍ଗମାନେ। ତ ଦେଖନ୍ତୁ, ବାପାଙ୍କର ଏଇ ଅବସ୍ଥାରେ ବି ଲୋକମାନଙ୍କର ଆଉ ଆମ ରିଲେଟିଭ୍ସଙ୍କର, କିଛି କିଛି ରିଲେଟିଭ୍ସଙ୍କର କେମିତି କଥା, କେତେ ମାନେ ମନକୁ ହର୍ଟ କରୁଥିବ, ତ ଆପଣମାନେ ସେଇଟା ଭାବି ପାରୁଥିବେ। ଆଉ କ'ଣ କହିବେ ଆପଣମାନଙ୍କୁ? ତ ଏତିକି କଥା ସାଙ୍ଗମାନେ। ଖାଇଥିଲ ମୁଟା ଗେଜେ ଗେଜେ ଡାକୁନି, ଶୋଇପଡ଼ ଆମର। ଫ୍ୟାନ୍ ଦେମି ନା? ଫ୍ୟାନ୍ ଦେମି ନା? ବାପା, ହେ ବାପା, ଫ୍ୟାନ୍ ଦେମି ନା? ଏମିତି ବାପାଙ୍କୁ ଡ୍ରେସିଂ କରିବାକୁ ହୁଏ ଦିନରେ 3 ଥର କି 4 ଥର। ତା ଭିତରେ ତ ପରିସ୍ରା ଝାଡ଼ା ଗଲେ ଅଲଗା।
ତ ଏମିତି ସବୁ ଜିନିଷ ମୁଁ ପ୍ରିକସନ୍ ନେଇକି ହିଁ କାମ କରେ। ମା ତ ଥରୁଛନ୍ତି, ମା ଖାଲି ଟିକେ ଧରନ୍ତି, ସାହାଯ୍ୟ କରନ୍ତି। ମୁଁ ଯେତିକି ଏକୁଟିଆ କରିପାରେ ମାଆଙ୍କୁ ଡାକେନି, କାହିଁକିନା ମା ତ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ରୋଗୀ ପାଖକୁ ତାଙ୍କୁ ବେଶୀ ସମୟ ନେବାଟା ବି ମୋତେ ଠିକ୍ ଲାଗେନି, କାହିଁକିନା ବାପାଙ୍କ ଉପରେ ମା ପଡ଼ିଯିବେ। ସେଥିପାଇଁ ମୁଁ ଯେତିକି ପାରେ କରେ। ତା ବାପା ତ ସବୁବେଳେ ଘରେ ରହିପାରନ୍ତିନି। ତ ଏତିକି କଥା ସାଙ୍ଗମାନେ, ପ୍ଲିଜ୍ ମୋ ସହିତ ଏକମତ ଆପଣ ଅଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ସେମାନଙ୍କୁ ଟିକେ କଡ଼ା କମେଣ୍ଟ କରି କୁହନ୍ତୁ ଯେ ଏମିତିକା କଥା କୁହନ୍ତୁନି, କାହାକୁ ମନକୁ ବାଧିଲା ଭଳିଆ କଥା କୁହନ୍ତୁନି ପ୍ଲିଜ୍।